ବ୍ରହ୍ମଗିରିସ୍ଥିତ ଅଲାରନାଥରେ ଆଜି ଏକାଦଶୀ ତିଥିରେ ନଟବର ବେଶ ଧାରଣ କରିଛନ୍ତି। ଏଥିପାଇଁ ରାତି 3ଟାରେ ମନ୍ଦିର ଫିଟା ଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ଚନ୍ଦନ, ତୁଳସୀ ଲାଗି ହୋଇ ପ୍ରଭୁଙ୍କ ବଲ୍ଲଭ ଉଠିଛି। ଭୋର 5ଟାରୁ ଶ୍ରୀଜୀଉ ନଟବର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଲମ୍ବା ଲାଇନ୍ରେ ବ୍ୟାରିକେଡ୍ରେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ଦ୍ୱିପହର ଦୀପ ପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ପାଲିଙ୍କିରେ ବିଜେ ହୋଇ ବେଢ଼ା ପରିକ୍ରମା କରିବେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶ୍ୱାସ ରହିଛି, ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଭଳି ପୁଣ୍ୟ ମିଳିଥାଏ। ଏଥିପାଇଁ ଅଲାରନାଥରେ ଭକ୍ତଙ୍କ ଭିଡ଼ ଜମୁଛି।
ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ତେଣୁ ବହୁତ ବର୍ଷ ହେଲାଣି ଜଗନ୍ନାଥ ମହାପ୍ରଭୁଙ୍କୁ ଯେବେ ଦର୍ଶନ ନ ମିଳେ, ଅଲାରନାଥ ମହାପ୍ରଭୁଙ୍କୁ ଆସି ମୁଁ ଦର୍ଶନ କରେ ଯେମିତି ହେଲେ ଗୋଟାଏ ଦିନ। ତେଣୁ ମୁଁ ଆଜି ସକାଳୁ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛି। ଏବଂ ଅଲାରନାଥ ବିଶ୍ୱ ପ୍ରସିଦ୍ଧ ଜାଗା, ଠାକୁର ସବୁକିଛି ଜଗନ୍ନାଥଙ୍କର ଅନ୍ୟ ରୂପ ଏଠି ଅଲାରନାଥଙ୍କ ପାଖରେ ବିଦ୍ୟମାନ ହେଇଛି।
ଆଜି ବଡ଼ ଏକାଦଶୀ ଅଛି, ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ଆଉ ତୁଳସୀ ଲାଗି କଲେ ବି ବହୁତ ଇଏ, ଆଉ ଯାହା ମନ ମନସ୍କାମନା ପୂର୍ଣ୍ଣ କରି ଚିନ୍ତା କରିଥିବେ ସେଇଟା ପୂର୍ଣ୍ଣ ହୁଏ।
ଦର୍ଶନ ଏକାଦଶୀ ଦର୍ଶନଟା ଟିକେ ଏକାଦଶୀଟା ମାନେ ଠାକୁରଙ୍କର ବହୁତ ମାନେ ପ୍ରିୟ ବ୍ରତ, ତେଣୁ ସେ ବ୍ରତରେ ଆସୁ ଟିକେ ଭଗବାନଙ୍କୁ ଦର୍ଶନ କରିବାକୁ।